ରାଜ୍ୟ ଆସୁ।
ପ୍ରାର୍ଥନା କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେସବୁ ପ୍ରତି ପ୍ରଭାତରେ ନୂତନ। ତୁମ୍ଭର ବିଶ୍ୱସ୍ତତା ମହତ୍। ମୋର ପ୍ରାଣ କୁହେ, ସଦାପ୍ରଭୁ ମୋର ବାଣ୍ଟ ସ୍ୱରୂପ, ଏଥିପାଇଁ ମୁଁ ତାଙ୍କଠାରେ ଭରସା ରଖିବି। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବାର ମନୁଷ୍ୟର ମଙ୍ଗଳ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବର୍ଷର ଶେଷ ପ୍ରାର୍ଥନା ସଭାକୁ, ସୋମବାର ପ୍ରାର୍ଥନା ସଭାକୁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଏ ବର୍ଷର ଶେଷ ସୋମବାର ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ସୁଯୋଗ ଦେଲେ। ଯଦିଓ ଆମମାନେ ଏପର୍ଯ୍ୟନ୍ତ ନିଜ ନିଜ ଗୃହମାନଙ୍କରେ ଅଛୁ, ଆଉ ଏପର୍ଯ୍ୟନ୍ତ ଆମମାନେ ଆମମାନଙ୍କର ମାଣ୍ଡଳିକ ଉପାସନାରେ ଆଉ ଆମମାନଙ୍କର ମଣ୍ଡଳୀ ଗୃହରେ ଆମମାନେ ଏକତ୍ରିତ ହେଇପାରିନାହୁଁ, ତଥାପି ପ୍ରଭୁଙ୍କର ବାକ୍ୟ ଯେ ପ୍ରକାର କୁହେ ଯେ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ଭାଇ ଭଉଣୀମାନେ, ଆଜି ଆମମାନେ ଈଶ୍ୱରଙ୍କର ଧନ୍ୟବାଦ କରୁ ଯେ ତାଙ୍କର ମହାଦୟା ଏବଂ ଅନୁଗ୍ରହରେ ସେମାନଙ୍କୁ ଜଗତରେ ବଞ୍ଚିବାକୁ ଦେଇଛନ୍ତି। ଯେତେବେଳେ ଆମମାନେ ଏ ବର୍ଷକୁ ଦେଖୁ, ଏ ବର୍ଷର ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ସ୍ମରଣୀୟ ଦିନ ଅଟେ, କାରଣ ପ୍ରଭୁଙ୍କର ଦୟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ କରିଛୁ। ଏ ବର୍ଷରେ ଆମମାନଙ୍କର ଅନେକ ପ୍ରିୟଜନମାନଙ୍କୁ ଆମମାନେ ହରେଇଛୁ, ଯେଉଁମାନେ ଆମକୁ ପ୍ରସ୍ଥାନ କରି ପ୍ରଭୁଙ୍କର କୋଳକୁ ଯାଇଛନ୍ତି। ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ ପ୍ରକାର ସମସ୍ୟା, ସଙ୍କଟ, ବିପଦ ଆସିଛି, କିନ୍ତୁ ପ୍ରଭୁ ତାଙ୍କର ଅଦୃଶ୍ୟ ହସ୍ତରେ ଏପର୍ଯ୍ୟନ୍ତ ସେମାନଙ୍କୁ ଆଉ ବହନ କରି ଆସିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆମମାନଙ୍କର ପ୍ରଭୁ କେଡ଼େ ଉତ୍ତମ ଅଟନ୍ତି, ଆମମାନଙ୍କର ପ୍ରଭୁ କେଡ଼େ ମଙ୍ଗଳମୟ ଅଟନ୍ତି। ଆସନ୍ତୁ ଆମମାନେ ସେ ମଙ୍ଗଳମୟ ପରମେଶ୍ୱରଙ୍କ ନିକଟରେ ହୃଦୟର କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉ ଦଉ ପ୍ରଶଂସା କରୁ। ପ୍ରଭୁ, ଯେତେବେଳେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ ପିତା, ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କଲ ପ୍ରଭୁ। ହେ ପ୍ରଭୁ, 2020 ସାଲର, ହଁ ପ୍ରଭୁ, ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବହି ଆଣିଅଛ। ହଁ ପ୍ରଭୁ, ଯେତେବେଳେ ଏ ସାଲକୁ ଆମମାନେ ଆରମ୍ଭ କଲୁ, ହେ ପ୍ରଭୁ, ଅତି ଆନନ୍ଦ ଉଲ୍ଲାସର ସହିତ ଆମମାନେ ସେ ନୂତନ ବର୍ଷ ପାଳନ କରି ଆମେ ଆରମ୍ଭ କଲୁ ପ୍ରଭୁ। କିନ୍ତୁ ପ୍ରଭୁ, ଏ ବର୍ଷରେ ଯେ କେତେ ଯେ ଘଟଣା ଘଟିଲା, କେତେ ଯେ ଦୁର୍ଘଟଣା ଘଟିଲା, ହେ ପ୍ରଭୁ, ମାର୍ଚ୍ଚ ମାସ ଠାରୁ, ହଁ ପ୍ରଭୁ, ଆମମାନଙ୍କର ମାଣ୍ଡଳିକ ଉପାସନା, ହଁ ପ୍ରଭୁ, ମଣ୍ଡଳୀ ଗୃହରେ ଆମମାନେ କରିପାରୁନାହୁଁ। ମାତ୍ର ପ୍ରଭୁ, ତୁମେ ଯେ ଆମମାନଙ୍କ ସଙ୍ଗରେ ଅଛ, ତୁମେ ଆମମାନଙ୍କୁ ପରିତ୍ୟାଗ କରିନ ପ୍ରଭୁ, ତୁମର ଦୟାରେ ଆମମାନଙ୍କୁ ତୋଳି ଧରିଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମ ପରି ଈଶ୍ୱରଙ୍କର ସେବା କରିବାର ସୌଭାଗ୍ୟ ଆମମାନଙ୍କୁ ଦେଇଛ। ତୁମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଏବଂ ପ୍ରଭୁ ତୁମର ସେବା କରିବା ପାଇଁ ତୁମେ ଆମକୁ ସୁଯୋଗ ଦେଇଛ। ବିପଦ ରକ୍ଷା କରିଛ, ମୃତ୍ୟୁ ଅମଙ୍ଗଳ ରକ୍ଷା କରିଛ, ସଙ୍କଟରୁ ଉଦ୍ଧାର କରିଛ, ସମସ୍ୟାରୁ ଆମମାନଙ୍କର ଜୀବନରୁ ରକ୍ଷା କରିଛ ପ୍ରଭୁ। ଆମମାନଙ୍କ ଜୀବନରେ ତୁମର ସମସ୍ତ ଉତ୍ତମ ମଙ୍ଗଳଦାନ ନିମନ୍ତେ ଆମେ ତୁମକୁ କ'ଣ ଦେଇପାରୁ ପ୍ରଭୁ? ଆଜି ପ୍ରଭୁ, ହୃଦୟର କୃତଜ୍ଞତା ଆମେ ତୁମ ନିକଟ ଅର୍ପଣ କରୁଛୁ। ହେ ପ୍ରଭୁ, ତୁମେ ଆମମାନଙ୍କର ଅନ୍ତର ଭକ୍ତି, ଅନ୍ତରର କୃତଜ୍ଞତା ତୁମେ ଦୟାରେ ଗ୍ରହଣ କର। ଆଜି ପ୍ରଭୁ, ତୁମେ ଆମମାନଙ୍କୁ ଏ ଅନୁଗ୍ରହ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ମଙ୍ଗଳମୟ ପରମେଶ୍ୱର, ଏ କଥା ଆମେ ସ୍ୱୀକାର କରିବୁ ପ୍ରଭୁ, ବାରମ୍ବାର ସ୍ୱୀକାର କରିବୁ। ତୁମେ ଉତ୍ତମ ପରମେଶ୍ୱର, ତୁମେ ଦୟାଳୁ ପରମେଶ୍ୱର, ତୁମେ ଅନୁଗ୍ରହକାରୀ ପରମେଶ୍ୱର। ତୁମର ବିବିଧ ଦୟା ସକାଶେ ଆମେମାନେ ବଞ୍ଚିଛୁ ପ୍ରଭୁ। ହୁଏତ କିଛି ସମୟ ପରେ, କିଛି ଦିନ, କିଛି ଘଣ୍ଟା ପରେ ଆମେ ପ୍ରଭୁ ଏ ବର୍ଷକୁ ସମାପ୍ତ କରିବୁ। ମାତ୍ର ପ୍ରଭୁ, ତୁମର ଦୟା ଯେ ଏ ବର୍ଷ ସାରା ଆମମାନଙ୍କର ପଶ୍ଚାତ ଗମନ କରିଛି। ହଁ ପ୍ରଭୁ, ଦାଉଦଙ୍କ ପରି ଆମମାନେ କଥା ନିଶ୍ଚୟ କହିବୁ ଯେ ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ପ୍ରଭୁ, ତୁମେ ଆମମାନଙ୍କର ସଙ୍ଗରେ ଅଛ। ତୁମର ଦୟା, ତୁମର ମଙ୍ଗଳ, ତୁମର ଅନୁଗ୍ରହ ଆମମାନଙ୍କର ପଛେ ପଛେ, ଆମମାନଙ୍କର ଆଗେ ପଛେ, ଡାଣେ ବାମେ ରହିଛି ପ୍ରଭୁ। ତୁମର ଅଦୃଶ୍ୟ ଉପସ୍ଥିତିରେ ଆମମାନଙ୍କୁ ତୋଳି ଧରିଛ ପ୍ରଭୁ। ସେଥିପାଇଁ ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ।
ପିତା ପରମେଶ୍ୱର, ଆମମାନଙ୍କର ପାପ ଅଧର୍ମ ଅନୁସାରେ ଆମମାନଙ୍କୁ ତୁମେ ପ୍ରତିଫଳ ଦେଲ ନାହିଁ। ଆମମାନଙ୍କର ଓ ପ୍ରଭୁ ଆଉ ଅଧର୍ମ ଅନୁସାରେ ଆମମାନଙ୍କୁ ଦଣ୍ଡ ଦେଲ ନାହିଁ। ମାତ୍ର ପ୍ରଭୁ, ତୁମର ଦୟାରେ କ୍ଷମା ଦେଇ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବଞ୍ଚିବାକୁ ଦେଇଛ, ଏପର୍ଯ୍ୟନ୍ତ ତୁମେ ଆମମାନଙ୍କର ଉପକାର କରିଛ। ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଆସ ଏତେବେଳେ ଆମମାନଙ୍କର ଏ ଉପାସନାକୁ ତୁମେ ଦୟାରେ ଗ୍ରହଣ କର। ଆଜି ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା। ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ଆସନ୍ତୁ, ଆମମାନେ ସେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା, କାରଣ ସେ ଆମମାନଙ୍କ ସଙ୍ଗରେ ସଦାସର୍ବଦା ଅଛନ୍ତି। ସେ ଆମମାନଙ୍କୁ କେବେ ପରିତ୍ୟାଗ କରିନାହାନ୍ତି। ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଆନନ୍ଦ ସହକାରେ ପ୍ରଭୁ କୃତଜ୍ଞ ହୃଦୟରେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଏ ଗୀତ ବୋଲି ତାହାଙ୍କର ଆରାଧନା କରିବା।
ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ।
ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମୋତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମୋତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ।
ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଗୀତ ସଂହିତା ତାର 46 ଗୀତ। ଆମମାନେ ପ୍ରଥମ ପଦଠାରୁ ଆଉ ତାର 11 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। 11ଟି ପଦ ଅଛି। ଯେଉଁମାନଙ୍କ ହସ୍ତରେ ବାଇବଲ ଅଛି, ମୁଁ ଆଶା କରୁଛି ଆପଣମାନେ ବାଇବଲ ନେଇକରି ଏଇ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି। ଦୟାକରି ଆପଣଙ୍କର ବାଇବଲ ଖୋଲନ୍ତୁ। For our meditation this evening in this prayer meeting, we shall read from the Holy Scripture. The scripture portion is taken from Psalm 46, 1 to 11. Psalm 46, 1 to 11. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜର ବାଇବଲକୁ ଦେଖନ୍ତୁ। ଆଉ ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ। ଗୋଷ୍ଠୀ ସବୁ ଗର୍ଜନ କଲେ, ରାଜ୍ୟ ସବୁ ବିଚଳିତ ହେଲେ। ସେ ଆପଣା ରବ ଉଚ୍ଚାରଣ କଲେ, ପୃଥିବୀ ତରଳିଗଲା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୋବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଆସ, ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ଦେଖ, ସେ ପୃଥିବୀରେ କି ପ୍ରକାର ଉଜାଡ଼ କରିଅଛନ୍ତି। ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡ଼ି ପକାନ୍ତି। କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରୁ ଉନ୍ନତ ହେବୁ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୋବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ସହିତ କଥା କୁହନ୍ତୁ। ଏହି ସମୟରେ ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବାକୁ ଯିବା। ଏଇ ବର୍ଷର ଶେଷ ସୋମବାର ଦିନ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ଆମମାନଙ୍କ ମଣ୍ଡଳୀର ଡିକନ ଭାଇ ରେଭରେଣ୍ଡ ବିଜୟ କୁମାର ଦାସ ଅଛନ୍ତି। ମୁଁ ତାଙ୍କୁ ଏତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ସେ ଦୟାକରି ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି, ତା ସେ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ରେଭରେଣ୍ଡ ବିଜୟ କୁମାର ଦାସ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ଆଜି ଏହି ବର୍ଷ 2020ର ଶେଷ ମାସର ଶେଷ ସୋମବାରରେ ପ୍ରାର୍ଥନା ସଭାରେ ତାହାଙ୍କର ପବିତ୍ର ବାକ୍ୟ ଆଲୋଚନାରେ ଭାଗ ନେବା ପାଇଁ ସେ ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ପାଷ୍ଟରାଲ ଟିମ୍କୁ ଧନ୍ୟବାଦ ଜଣାଏ ଏହି ସୁନ୍ଦର ସୁଯୋଗ ପାଇଁ। ତେବେ ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ଚାଳନା ଭିକ୍ଷା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ପବିତ୍ର ଏବଂ ଦୟାଳୁ ପିତା ପରମେଶ୍ୱର, ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆମମାନଙ୍କୁ ତୁମର ଚରଣ ନିକଟସ୍ଥ ହେବା ପାଇଁ ଆଜିର ଏହି ସୁନ୍ଦର ଓ ମହାନ ସୁଯୋଗ ପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କର ସ୍ପର୍ଶ ଦ୍ୱାରା ତୁମର ପବିତ୍ର ବାକ୍ୟ ବୁଝି ପୁଣି ଗ୍ରହଣ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଏହି ପ୍ରାର୍ଥନା ଆମମାନଙ୍କର ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଗୀତ ସଂହିତା 46 ପର୍ବଟିକୁ ବ୍ୟାଖ୍ୟା କରି ଦେଖିବା। ଗୀତଟିର କିଛି ମୁଖ୍ୟ ପଦ ଗୁଡ଼ିକ ପଢ଼ା ହେଇଯାଇଛି, ତେଣୁ ମୁଁ ଆଉ ପଢ଼ୁନାହିଁ। ଆଉ ଆପଣମାନେ ଯଦି ନିଜ ନିଜର ବାଇବଲ ଖୋଲି ରଖିବେ, ତାହେଲେ ଭଲ ହୁଅନ୍ତା। ଏଠାରେ ଦେଖିବେ, ଏହି ଗୀତଟିର ଶୀର୍ଷକ ସହବର୍ତ୍ତୀ ପରମେଶ୍ୱର, ସହବର୍ତ୍ତୀ ପରମେଶ୍ୱର ବୋଲି ଲେଖା ଅଛି। ଏହି 46 ଗୀତଟି ଏକ ଅତି ପରିଚିତ ଗୀତ। ବାଇବଲର କେତେକ ପଣ୍ଡିତମାନେ ଏହି ଗୀତଟିକୁ ସାମ୍ ଅଫ୍ କନଫିଡେନ୍ସ କହିଥାନ୍ତି। ଏହାର ଅର୍ଥ ହେଲା, ଆମ୍ଭମାନଙ୍କର ଦୁର୍ବଳ ଓ ଅସହାୟ ଅବସ୍ଥାରେ ଏହି ଗୀତଟିରେ ଥିବା ପ୍ରଭୁଙ୍କର ପ୍ରତିଜ୍ଞା ଆଉ ତାଙ୍କର ସବୁ ବାକ୍ୟ ଗୁଡ଼ିକ ଆମମାନଙ୍କୁ ବିଶ୍ୱାସରେ ଦୃଢ଼ କରିବାକୁ ସାହାଯ୍ୟ କରିଥାଏ। ଏଠାରେ ପ୍ରଥମ ପଦଟି ଏହା ହିଁ କୁହେ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। Praise the Lord. ଏକ ବିଶ୍ୱାସୀ ନିମନ୍ତେ ଭୟଙ୍କର ସମୟ ମଧ୍ୟ ଦେଇ ଗତି କରୁଥିବା ବେଳେ ତାହାର ସାହାଯ୍ୟ ଓ ସହାୟତା କେଉଁଠାରୁ ଆସିଥାଏ? ସେଇ ପରମେଶ୍ୱରଙ୍କ ଠାରୁ ହିଁ ଆସିଥାଏ। ବିଶେଷ ଭାବରେ ଆଜି ଏହି 2020ର ଘଟଣାପୂର୍ଣ୍ଣ ବର୍ଷର ଶେଷ ସମୟରେ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଏହି ପ୍ରତିଜ୍ଞା ସବୁ ଏବେ ମଧ୍ୟ ଆମ ସମସ୍ତଙ୍କୁ ଆଶ୍ୱାସନା ଦେଉଅଛି। ଏଠାରେ ଗୀତ ରଚକଙ୍କ ମନରେ ମଧ୍ୟ କୌଣସି ସନ୍ଦେହ ନାହିଁ ଯେ ଏହି ବିପଦ ଓ ଦୁଃଖ ଓ ନୈରାଶ୍ୟ ସମୟରେ ଆମ୍ଭମାନଙ୍କୁ ଆଉ କୁଆଡ଼େ ଯିବାର ପ୍ରଶ୍ନ ଉଠୁନାହିଁ। ପରମେଶ୍ୱର ହିଁ ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। God is our only refuge and strength, who is ever present in trouble. 2 ଓ 3 ପଦରେ ଗୀତରଚକ ଏଠାରେ କେତେକ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ବର୍ଣ୍ଣନା କରିଅଛନ୍ତି, ଯାହାକି ଅତ୍ୟନ୍ତ ଭୟଙ୍କର ଘଟଣା ସବୁ। ସେ କୁହନ୍ତି, ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ଜଳ ପ୍ଲାବନରେ ପର୍ବତ କମ୍ପିତ ହେଲେ ହେଁ। ତାହାର ଅର୍ଥ, ଯଦି ପୃଥିବୀ ତାହାର ଅକ୍ଷରେଖା ବା ଆକ୍ସିସରୁ ଖସିଯାଏ କିମ୍ବା ପର୍ବତଗଣ ଯଦି ସମୁଦ୍ର ମଧ୍ୟରେ ବୁଡ଼ିଯାଆନ୍ତି, ପରମେଶ୍ୱର ତେବେ ବି ଆମ ସଙ୍ଗେ ସଙ୍ଗେ ଅଛନ୍ତି। God is still with us. Praise the Lord. ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା 4 ପଦରେ ଗୀତରଚକ କ'ଣ କହୁଛନ୍ତି। ସେ ଏଠାରେ ଏକ ଆନନ୍ଦଦାୟକ ନଦୀ ବିଷୟରେ କୁହନ୍ତି, ଯାହାକି ପରମେଶ୍ୱରଙ୍କ ପବିତ୍ର ସ୍ଥାନକୁ ବୁଝାଏ ଆଉ ତାହାଙ୍କର ଉପସ୍ଥିତି ଦ୍ୱାରା ଆମ୍ଭମାନଙ୍କୁ କିପରି ଯେ ଶାନ୍ତି ଓ ଆନନ୍ଦ ଆସିଥାଏ, ସେ ବିଷୟରେ ଏଠାରେ କହୁଛନ୍ତି। ତେବେ ଗୀତରଚକ ଏଠାରେ କେବଳ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ବର୍ଣ୍ଣନା କରୁନାହାନ୍ତି। 6 ପର୍ବରେ ଦେଖନ୍ତୁ କ'ଣ ଲେଖା ଅଛି। ଜଗତର ଗୋଷ୍ଠୀ ଓ ରାଜ୍ୟ ସବୁ ପରମେଶ୍ୱରଙ୍କ ଓ ତାଙ୍କର ପ୍ରିୟ ଲୋକମାନଙ୍କ ବିରୁଦ୍ଧରେ ଗର୍ଜନ କଲେ ହେଁ ତାଙ୍କର ଗୋଟିଏ ଶବ୍ଦର ଉଚ୍ଚାରଣରେ ପୃଥିବୀ ତରଳିଗଲା। What a profound statement. ଏହି ଘଡ଼ିସନ୍ଧି ସମୟରେ ଯେତେବେଳେ ଆମମାନେ କୋଭିଡ଼-19ରେ ସାରା ଜଗତ ହାହାକାର କରୁଅଛି, ସେହି ସମୟରେ ମଧ୍ୟ କେତେକ ଗର୍ବିତ ଦେଶ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାରର ମାରଣାସ୍ତ୍ର Nuclear weapon and chemical warfare ଇତ୍ୟାଦିର ଧମକ ଦେଇ ଆତଙ୍କ ସୃଷ୍ଟି କରୁଛନ୍ତି। କିନ୍ତୁ ଏହା ସବୁ ବୃଥା। ଆମମାନଙ୍କର ପରାକ୍ରମଶାଳୀ ପରମେଶ୍ୱରଙ୍କ ସମ୍ମୁଖରେ ଏସବୁ ନଗଣ୍ୟ ମାତ୍ର, ଏସବୁ କିଛି ନୁହେଁ। ସଦାପ୍ରଭୁଙ୍କର ମହାନାମର ଗୌରବ ହେଉ ଯେ ବର୍ତ୍ତମାନ ମଧ୍ୟ ସେଇ ସୈନ୍ୟାଧିପତି ପରମେଶ୍ୱର ସ୍ୱୟଂ ଆମ୍ଭମାନଙ୍କ ସହବର୍ତ୍ତୀ ଓ ଆଶ୍ରୟ ଅଟନ୍ତି। Praise the Lord. ପୁଣି ଗୀତ ରଚକ 8 ଆଉ 9 ପଦରେ ଆମମାନଙ୍କର ସେଇ ସଦାପ୍ରଭୁଙ୍କ ମହତ୍ କାର୍ଯ୍ୟ ସବୁ ବର୍ଣ୍ଣନା କରୁଛନ୍ତି। ସେ କୁହନ୍ତି, ଜଗତର ଯେକୌଣସି ଶକ୍ତିଶାଳୀ ସୈନ୍ୟବାହିନୀ ହେଇଥାଉ ନା କାହିଁକି, ପରମେଶ୍ୱର ଗୋଟିଏ ମୁହୂର୍ତ୍ତରେ ସେ ସବ ଉଜାଡ଼ି ପକାନ୍ତି। ଶେଷରେ ଏଇ ଗୀତ 46ର ଚରମ ସୀମା, ଦ କ୍ଲାଇମାକ୍ସ, ଆମେ 10 ପଦରେ ପାଉଛୁ। ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଲୁ, ଗୀତ ରଚକ ତାହା ସବୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ବିଷୟରେ ବର୍ଣ୍ଣନା କଲେ। କିନ୍ତୁ ଶେଷରେ ଏଠି ଦେଖନ୍ତୁ, ଏହି 10 ପଦରେ ପରମେଶ୍ୱର ନିଜେ କହୁଛନ୍ତି, ଗଡ୍ ହିମସେଲ୍ଫ ସ୍ପିକ୍ସ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। Be still and know that I am God. ଏହା ଏକ ଅଦ୍ଭୁତ ଉକ୍ତି, ଏନ୍ ଅସମ୍ ଷ୍ଟେଟମେଣ୍ଟ। କେବଳ ତା ନୁହେଁ, ଏହା ଏକ ଆଜ୍ଞା ମଧ୍ୟ। ଯଦି ଆମେ ମନୁଷ୍ୟମାନେ ଏହି ଆଜ୍ଞାଟିକୁ ମାନି ଚଳନ୍ତେ, ତେବେ ହୁଏତ ଆମ ଜୀବନର କେତେ ଯେ ମାନସିକ ଚିନ୍ତା, ବ୍ୟଥା, ଅସ୍ତବ୍ୟସ୍ତତା, ବ୍ୟାକୁଳତା ଆଦି ସବୁ ଯେଉଁ ସବୁ ଆମମାନଙ୍କୁ ସଦାସର୍ବଦା କଷ୍ଟ ଦେଇଥାଏ, ସେ ସବୁ ଦୂର ହେଇଯାଆନ୍ତେ। ତେବେ ଆସନ୍ତୁ ଦେଖିବା ଯେ ପରମେଶ୍ୱରଙ୍କ ଏହି ଆଜ୍ଞା କ୍ଷାନ୍ତ ହୁଅ ବା ବି ଷ୍ଟିଲ୍, ଏହାର ପ୍ରକୃତ ଅର୍ଥ କ'ଣ? ପରମେଶ୍ୱରଙ୍କ ଏହି ଆଜ୍ଞା ଦେବାର କାରଣ କ'ଣ? ପରମେଶ୍ୱର ଏହି ଆଜ୍ଞା ତିନି ପ୍ରକାର ପ୍ରକୃତିର ବ୍ୟକ୍ତିମାନଙ୍କୁ ଆକ୍ଷେପ କରି କୁହନ୍ତି। ସାଧାରଣତଃ ଏହି ତିନି ପ୍ରକାର ପ୍ରକୃତି ଆମ୍ଭମାନଙ୍କର ପ୍ରାୟ ସମସ୍ତଙ୍କ ପାଖରେ ଅଳ୍ପ ବହୁତରେ ଅଛି। ଏଠାରେ ତାହାଙ୍କର ପ୍ରଥମ ଆଜ୍ଞାଟି ହେଲା ଅଶାନ୍ତ ଓ ଅଧୀର ପ୍ରକୃତିର ବ୍ୟକ୍ତିମାନଙ୍କ ପାଇଁ। ସେମାନଙ୍କ ପାଇଁ ଏହାର ଅର୍ଥ ହେଲା ଶାନ୍ତ ହୁଅ। ତେବେ ଅଶାନ୍ତ ବ୍ୟକ୍ତି କିଏ? ଯେଉଁ ବ୍ୟକ୍ତିମାନଙ୍କର ଜୀବନର ଲକ୍ଷ୍ୟ ହେଲା ଧନ ସମ୍ପତ୍ତି ପ୍ରାପ୍ତି, ସେମାନେ ଧନ ଠୁଳ କରିବା ପାଇଁ ଅଶାନ୍ତ ଜୀବନ କାଟନ୍ତି। ମାଥିଉ 7 ପର୍ବ 21 ପଦରେ ଆମେ ଦେଖିଛୁ ପ୍ରଭୁ ଯୀଶୁ କ'ଣ କୁହନ୍ତି? ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ମନ। ଜାଗତିକ ଧନ ସମ୍ପତ୍ତି ପଛରେ ଦୌଡ଼ୁଥିବା ବ୍ୟକ୍ତି ଯେତେବେଳେ ଯାଏ ତାହା ଲାଭ କରିନାହିଁ, ସେ ଅଶାନ୍ତର ଜୀବନ କାଟିଥାଏ। ପୁଣି ସେଇ ମାଥିଉ 7 ପର୍ବର 24 ପଦର ଦ୍ୱିତୀୟ ଭାଗରେ ଯୀଶୁ କୁହନ୍ତି, ତୁମ୍ଭମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଧନ ସମ୍ପତ୍ତି ସଙ୍ଗେ ସଙ୍ଗେ ଆମୋଦ ପ୍ରମୋଦ, ଲେଟେଷ୍ଟ ବାଇକ୍, କାର୍, ଲୁଗାପଟା, ଡିଜାଇନର କ୍ଲୋଥ୍ସ, ଲେଟେଷ୍ଟ ସ୍ମାର୍ଟଫୋନ୍, ଏସବୁ ବିଷୟ ଆମମାନଙ୍କୁ ପ୍ରାୟ ଆଜିକାଲି ଏପରି ଅଶାନ୍ତ କରୁଛି ଯେ ଆମମାନେ ସ୍ଥିର ରହିବା ଏକ ପ୍ରକାର ଭୁଲିଗଲୁଣୁ। ପ୍ରାୟ 350 ବର୍ଷ ପୂର୍ବରୁ ଜଣେ ମ୍ୟାଥମେଟିସିଆନ୍ ଆଣ୍ଡ ଫିଲୋସଫର, ଯାହାଙ୍କର ନାମ ହେଲା ବ୍ଲେଜ୍ ପାସ୍କେଲ, ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ଆଉ ସେ କୁହନ୍ତି, "The prime cause of man's unhappiness is that he does not know how to stay quietly even in his own room." ଜଣେ ଅଶାନ୍ତ ବ୍ୟକ୍ତି ନିଜ ରୁମ୍ରେ ମଧ୍ୟ ଶାନ୍ତ ହୋଇ ରହିବାକୁ ଜାଣେ ନା। ଏହା ସତ୍ୟ ଯେ ଆମମାନେ ସମୟ ସମୟରେ ଏତେ ଅସ୍ଥିର ହୋଇ ଉଠୁ ଯେ ପ୍ରଭୁଙ୍କ ସମ୍ମୁଖରେ ଶାନ୍ତ ଭାବେ ବସି ପାରିନଥାଉ। ବାଇବଲ ପଢ଼ିବା, ପ୍ରାର୍ଥନା କରିବା କିମ୍ବା ବାକ୍ୟ ଧ୍ୟାନ କରିବା କଥା ତ ଛାଡ଼ନ୍ତୁ। ଆଉ ପରମେଶ୍ୱର ଏକଥା ଠିକ୍ ଜାଣନ୍ତି ଯେ ଆମେ ଯଦି ତାଙ୍କ ସଙ୍ଗେ ସମୟ ନ କାଟୁ, ତେବେ ଆମମାନେ ପ୍ରତ୍ୟେକ ଏକ ଅସନ୍ତୋଷର ଜୀବନ କାଟିଥାଉ। ଆଉ ସେଇଥିପାଇଁ ସେ ଏଠାରେ ଅଶାନ୍ତ ଲୋକମାନଙ୍କୁ କୁହନ୍ତି, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। Be still, settle down and know that I am God. ଦ୍ୱିତୀୟରେ ଦେଖିବା, ଏଇ ଆଜ୍ଞାଟି ଭାରଗ୍ରସ୍ତ ଚିନ୍ତାଗ୍ରସ୍ତ ବା ଆଂସିୟସ୍ ଲୋକମାନଙ୍କ ନିମନ୍ତେ। ଆଉ ତାଙ୍କ ପାଇଁ ଏହାର ଅର୍ଥ ହେଲା ବିଶ୍ରାମ ନିଅ, ସମସ୍ତ ଚିନ୍ତାର ଭାର ନିଜ ଉପରେ ନିଅ ନାହିଁ, ରିଲାକ୍ସ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାଥ୍ୟୁ 11 ପର୍ବ 28 ପଦ। ଆମମାନେ ସମସ୍ତେ ଏହି ଜଗତର ବିଷୟ ସବୁ ନେଇ ଏତେ ଉତ୍କଣ୍ଠା ବ୍ୟଗ୍ରତା ମଧ୍ୟରେ ନିଶ୍ଚୟ ସଂଘର୍ଷ କରିଥାଉ। ଆମମାନେ ଭୁଲି ଯାଉ ଯେ ପରମେଶ୍ୱର ଆମ ସହିତରେ ଅଛନ୍ତି, ଆଉ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଉପସ୍ଥିତି ମଧ୍ୟ ଭୁଲି ଯାଇଥାଉ। ଭୁଲି ଯାଉ ଯେ ପରମେଶ୍ୱର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛନ୍ତି। God is in total control. ସେ ଯେ ସର୍ବଶକ୍ତିମାନ, ସର୍ବଜ୍ଞ, ଏହା ମଧ୍ୟ ଭୁଲି ଯାଇଥାଉ। ସେ ବର୍ତ୍ତମାନ ମଧ୍ୟ ସିଂହାସନରେ ବିରାଜମାନ। ସେ ଆମମାନଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି ଆଉ ସେ ତାଙ୍କର ସର୍ବୋତ୍ତମ ଇଚ୍ଛା ଓ ଯୋଜନା ଅନୁସାରେ ସବୁକିଛି ଆମ ପାଇଁ କରିଥାନ୍ତି। ଏହା କାହିଁକି ଆମେ ଭୁଲି ଯାଉ? ସେଇଥିପାଇଁ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର କୁହନ୍ତି, ବିଶ୍ରାମ କର, ରିଲାକ୍ସ, ଏବଂ ଆମେ ଯେ ପରମେଶ୍ୱର ଅଟୁ ତାହା ଜାଣ। ତୃତୀୟରେ ଏବଂ ଶେଷରେ ଏହି ଆଜ୍ଞାଟି ଅହଙ୍କାରୀ ବା ଗର୍ବୀ ବ୍ୟକ୍ତିଙ୍କ ପାଇଁ ସେ କୁହନ୍ତି, ଆଉ ଏହାର ଅର୍ଥ ହେଲା ଚୁପ୍ ରୁହ, ଜଷ୍ଟ ସଟ୍ ଅପ୍। ହଁ, ଗର୍ବୀ ଓ ଅହଙ୍କାରୀକୁ ପରମେଶ୍ୱର କ'ଣ କହୁଛନ୍ତି? ଚୁପ୍ ରୁହ, ତୁନି ରୁହ ଓ ପରମେଶ୍ୱର ଯେ ଆମ୍ଭେ ଅଟୁ ଏହା ଜାଣ। ତେବେ ଗର୍ବୀ ଅହଙ୍କାରୀ ବ୍ୟକ୍ତିମାନେ କିଏ? ସାଧାରଣତଃ ଏକ ଅହଙ୍କାରୀ ବ୍ୟକ୍ତି ନିଜ ଭିତରେ ସମ୍ପୂର୍ଣ୍ଣ ଭାବେ ମଗ୍ନ ଥାଏ। Is a self centered man. I, me, myself attitude ରଖି ସେ ନିଜ ବିଷୟରେ ସଦା ସର୍ବଦା ଗର୍ବ କରିଥାଏ। ନିଜର ସଫଳତାର ଗୁଣ ସବୁ ଗାଇଥାଏ। ମୁଁ ଏହା କରିଛି, ମୁଁ ତାହା କରିଛି, ମୁଁ ସବୁ ଜାଣିଛି, ଏପରିକି ମୁଁ ସମସ୍ତଙ୍କୁ ସାହାଯ୍ୟ ଉପକାର କରିବାରେ ଧୁରନ୍ଧର, ଇତ୍ୟାଦି ଇତ୍ୟାଦି। ଏହା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଠାରୁ ମାନ ସମ୍ମାନ, ରେକଗ୍ନିସନ୍ ମଧ୍ୟ ଚାହିଁଥାଏ। କେବଳ ତା ନୁହେଁ, ମାତ୍ର ସେ ନିଜକୁ ଆତ୍ମିକ ଭାବେ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଭାବିଥାଏ, ଅନ୍ୟମାନଙ୍କୁ ହୀନ ବୋଲି ଭାବିଥାଏ। ସେମାନେ ମୋ ଭଳି ପରିତ୍ରାଣ ପ୍ରାପ୍ତ ନୁହନ୍ତି। ଏଭଳି ଭାବନା ବା ଆତ୍ମିକ ଗର୍ବ, ଦ ସ୍ପିରିଚୁଆଲ ପ୍ରାଇଡ୍ ଯଦି ଅଛି, ଏହିପରି ବ୍ୟକ୍ତିକୁ ମଧ୍ୟ ପରମେଶ୍ୱର କୁହନ୍ତି, ଚୁପ୍ ରୁହ, ଜଷ୍ଟ ସଟ୍ ଅପ୍। ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ଆଜି ବର୍ଷର ଶେଷ ସୋମବାରରେ ଏହି ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ଆମ ନିଜ ନିଜ ଜୀବନକୁ ଆତ୍ମବିଶ୍ଳେଷଣ କରି ଦେଖିବା। ହୁଏତ ମୁଁ ନିଜେ ଏକ ଅଶାନ୍ତ ଅଧୀର ପ୍ରକୃତିର ଲୋକ କି? ଏକ ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ କିମ୍ବା ଗର୍ବୀ ଅହଙ୍କାରୀ ଲୋକମାନଙ୍କ ପରି ନୁହେଁ ତ? ଯଦି ହେଇଥାଏ, ତେବେ ଆସନ୍ତୁ ଆମମାନଙ୍କର କଠିନ ହୃଦୟକୁ ନମ୍ର କରିବା ଓ ସେହି କ୍ଷମାକାରୀ ଦୟାଳୁ ପବିତ୍ର ପିତାଙ୍କ ସମ୍ମୁଖରେ ପାପ ସବୁ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କ୍ଷମା ଭିକ୍ଷା କରିବା, ଯେପରି ଆସନ୍ତା ବର୍ଷ 2021ରେ ଆମମାନେ ଏକ ନୂତନ ହୃଦୟ, ନୂତନ ମନ ନେଇ ପ୍ରବେଶ କରିପାରିବୁ। ତେବେ ଆମେ ଯଦି ଦେଖୁ, 10 ପଦଟି ଏତିକିରେ ସରୁନାହିଁ। ଆମ୍ଭେ ସାଧାରଣତଃ ସେଇ ପ୍ରଥମ ଭାଗରେ ଥିବା କ୍ଷାନ୍ତ ହୁଅ, ଜାଣ ଆମେ ପରମେଶ୍ୱର ଅଟୁ, ଏତିକି ପଢ଼ିଥାଉ ଓ ଆଲୋଚନା କରିଥାଉ। କିନ୍ତୁ ଏଇ 10 ପଦରେ ଦ୍ୱିତୀୟ ଭାଗରେ ଦେଖନ୍ତୁ ପରମେଶ୍ୱର କ'ଣ କୁହନ୍ତି। ସେ କୁହନ୍ତି, ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ଏହାର ଅର୍ଥ କ'ଣ? ଏହାର ଅର୍ଥ ପରମେଶ୍ୱର ଆମମାନଙ୍କୁ ଆହୁରି କିଛି କହିବାକୁ ଚାହୁଁଛନ୍ତି। ସେ ଯେ କେବଳ କ୍ଷାନ୍ତ ଶାନ୍ତ ହୋଇ ଗୋଟିଏ ଆଶ୍ରମ ବା ମଠରେ ବସି ଜପ ତପସ୍ୟା କରୁ କରୁ ଜୀବନ କାଟିବାକୁ କହୁଛନ୍ତି ତାହା ନୁହେଁ। ତାହେଲେ ପ୍ରଭୁ ଆମଠାରୁ କ'ଣ ଚାହାନ୍ତି? ସେ ଏହା ଚାହାନ୍ତି ଯେ ତାଙ୍କର ମହାନାମ, ପବିତ୍ର ନାମ ଦେଶ ଦେଶରେ ଗୌରବ ପାଉ, ତାଙ୍କର ବିଷୟରେ ପ୍ରଚାର ପ୍ରସାର ହଉ, ତାଙ୍କର ଆନନ୍ଦର ସୁସମାଚାର ପୃଥିବୀ ସାରା ବ୍ୟାପି ଯାଉ। ଆଉ ଏଥିପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଭାଇ ଓ ଭଉଣୀମାନେ, ଆଉ ସେଇ ମାଥିଉ ଲିଖିତ ସୁସମାଚାର 28 ପର୍ବ 18ରୁ 20ରେ ଯେଉଁ ମହା ଆଦେଶ ଦେଇଛନ୍ତି, ତାହାରି ଦ୍ୱାରା ସେ କହିଲେ, ଯୀଶୁ କହିଲେ, ସ୍ୱର୍ଗ ଓ ଜଗତର ସମସ୍ତ କର୍ତ୍ତାପଣ ମୋତେ ଦିଆହୋଇଛି। ସବୁ ଦେଶର ସମସ୍ତ ଜାତିର ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ମୋର ଶିଷ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଜଳ ଦୀକ୍ଷା ଦିଅ ଏବଂ ମୁଁ ଯେଉଁ ସବୁ ଆଜ୍ଞା ଦେଇଅଛି ତାହା ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ। ପୁଣି ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ଚିରକାଳ ତୁମ୍ଭମାନଙ୍କ ସଙ୍ଗରେ ରହିବି। What a wonderful statement that is. ଆଉ ଏଇ ଆଜ୍ଞା ମଧ୍ୟ ଆସନ୍ତା ବର୍ଷ ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଜାଗ୍ରତ କରୁ। ଯେହେତୁ ଆମେ ତାଙ୍କୁ ଚିହ୍ନିଛୁ, ଜାଣିଛୁ, ଯୀଶୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଏକମାତ୍ର ତ୍ରାଣକର୍ତ୍ତା, ଏକମାତ୍ର ଉଦ୍ଧାରକର୍ତ୍ତା, ଅନନ୍ତ ଜୀବନଦାତା ପରମେଶ୍ୱର, ଏହି ସୁସମାଚାରଟିକୁ ଜଗତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପହଞ୍ଚାଇବାକୁ ଆମମାନେ ଆପ୍ରାଣ ଚେଷ୍ଟା କରିବା। ସେ ଆମମାନଙ୍କ ସମସ୍ତଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ଦୟା କରନ୍ତୁ। ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକ ଶାନ୍ତିପୂର୍ଣ୍ଣ ନୂତନ ବର୍ଷ 2021ରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ମୁଁ ବିଶ୍ୱାସ କରୁଛି, ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ସେମାନଙ୍କ ସହିତ କଥା କହିଛନ୍ତି। ପ୍ରଭୁଙ୍କର ବାକ୍ୟର ପ୍ରତ୍ୟୁତ୍ତର କରିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଏ ବର୍ଷ ସାରା ତାଙ୍କର ସମସ୍ତ ମଙ୍ଗଳଦାନ ଯାହା ମାନେ ପାଇଛୁ, ତାହା ସ୍ମରଣ କରୁ କରୁ ହୃଦୟର କୃତଜ୍ଞତା ତାଙ୍କୁ ଅର୍ପଣ କରିବା। ମୁଁ ତ ଭାବୁଥିଲି ଆଜି ଯଦି ଏକ ସାକ୍ଷ୍ୟର ସମୟ ରଖାଯାଇଥାନ୍ତା, ତାହେଲେ ଅନେକ ଭାଇ ଭଉଣୀମାନେ ସାକ୍ଷ୍ୟ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ଆମମାନେ ଅନଲାଇନରେ ତାହା କରୁଛୁ, ତାହା ସମ୍ଭବପର ହେଉନାହିଁ। ଆଉ ଯଦି ପ୍ରଭୁ ଆମମାନଙ୍କୁ ଆଗାମୀ ଦିନରେ ଯେତେବେଳେ ସୁଯୋଗ ଦେବେ, ଆମମାନେ ଯେତେବେଳେ ମଣ୍ଡଳୀ ଗୃହରେ ଏକତ୍ରିତ ହେବା ଆଉ ଆମମାନେ ଆମମାନଙ୍କର ସାକ୍ଷ୍ୟ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଦାନ କରିବା। ଆସନ୍ତୁ, ଆମମାନେ ପ୍ରାର୍ଥନାକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ସମସ୍ତ ଅନୁଗ୍ରହ ଏବଂ ମଙ୍ଗଳଦାନ ନିମନ୍ତେ। ଆଜି ତୁମର ଦାସଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କଲ ପ୍ରଭୁ, ଆଉ ତୁମର ଦାସଙ୍କର ମୁଖ ଦ୍ୱାରା ତୁମେ କଥା କହିଛ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ଭାଇ ଭଉଣୀମାନଙ୍କ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ପିତା ପ୍ରଭୁ, ପ୍ରାର୍ଥନା କରୁଛୁ ଏହି ସମୟରେ, ହଁ ପ୍ରଭୁ, ଆମମାନଙ୍କର ଭାଇ ରେଭରେଣ୍ଡ ଆଶିଷ ଜୟ ମାକ୍ସଟନ୍ ପ୍ରଭୁ, ସେ ଲାଲବାଗ ମେଥୋଡିଷ୍ଟ ଚର୍ଚ୍ଚର ଲକ୍ଷ୍ନୌର ପ୍ରଭୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତୁମେ ତାଙ୍କୁ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ଆମମାନେ ଭାଇ ଜାକବ ରାଜ ନିମନ୍ତେ ପ୍ରାର୍ଥନା କରିଥିଲୁ। ପ୍ରଭୁ, ତୁମର ଦାସଙ୍କୁ ତୁମେ ସୁସ୍ଥତା ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏତେବେଳେ ଆମମାନେ, ହଁ ପ୍ରଭୁ, ହାଇଦ୍ରାବାଦର ଭାଇ ସମୁଲ ଆର୍ଥରଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ମଧ୍ୟ ତୁମେ ତାଙ୍କୁ ଅନୁଗ୍ରହ ଦିଅ ଏବଂ ପ୍ରଭୁ ତୁମର ସୁସ୍ଥତା ଦିଅ ପ୍ରଭୁ, କାରଣ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଭୁ, ଦୟାକର। ଏହି ସମୟରେ ପ୍ରଭୁ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ, ପୀଡ଼ିତ ଏବଂ ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଦେବାଶିଷ ମହାରଣା ଏବଂ ତାଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ସୁସମାଚାର ପ୍ରଚାରକ ଭାଇ ରଞ୍ଜିତ ସିଂ ଏବଂ ତାଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଗତ ଦିନରେ ତୁମେ ତାଙ୍କର ଶ୍ୱଶୁରଙ୍କୁ ତୁମ କୋଳକୁ ନେଇଛ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ସେ ପରିବାରରେ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର ପ୍ରଭୁ। ଏତେବେଳେ ସଂଯୁକ୍ତା ପାତ୍ର ଏବଂ ତାଙ୍କର ପରିବାର ପାଇଁ କଟକର ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। ଲିପିକା ବେହେରା, ନୂତନ ବିଶ୍ୱାସୀ, ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ସେ ପରିବାର ଯେପରି ତୁମର ଶାନ୍ତି ଆସିବ, ତାଙ୍କର ସମ୍ପର୍କୀୟମାନେ ପ୍ରଭୁ ଯେପରି ତୁମକୁ ଜାଣିବେ ଏବଂ ପ୍ରଭୁ ତୁମର ଶାନ୍ତି ପ୍ରାପ୍ତ ହେବେ, ପ୍ରଭୁ ତୁମେ ତାଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନଙ୍କର ଭାଇ ବିକାଶ ରଞ୍ଜନ ଦାସଙ୍କ ନିମନ୍ତେ ପ୍ରାର୍ଥନା କରିଥିଲୁ। ହଁ ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଇଛ। ବରୁଣ ବିହାରୀଙ୍କ ନିମନ୍ତେ ପ୍ରାର୍ଥନା କରିଥିଲୁ, ତୁମେ ସୁସ୍ଥତା ଦେଇଛ, ସେଥିପାଇଁ ତୁମ ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ପିତା, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ଚରଣ ତଳେ ପ୍ରଭୁ ସମ୍ବଲପୁର ଚର୍ଚ୍ଚର ଆସିଷ୍ଟାଣ୍ଟ ପାଷ୍ଟର ରେଭରେଣ୍ଡ ଆଶ୍ୱାସନ ବୀରଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯାହାଙ୍କୁ ଏମ୍ସ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ପ୍ରଭୁ, ତୁମର ଦାସଙ୍କୁ ତୁମେ ଦୟାକରି ସ୍ପର୍ଶ କର ଏବଂ ପ୍ରଭୁ ତୁମର ସୁସ୍ଥତା ତୁମେ ପ୍ରଦାନ କର। ପ୍ରୀତିଲତା ରାଉଳଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ବୟୋଜ୍ୟେଷ୍ଠ ରାଜା ରାଉଳଙ୍କର ସହଧର୍ମିଣୀ ପ୍ରଭୁ, ତାଙ୍କର ପେସ୍ ମେକର ପ୍ରଭୁ ଫିକ୍ସ ହେଇଛି, ତାଙ୍କର ଇନଫେକ୍ସନ୍ ପ୍ରଭୁ ଦେଖାଦେଇଛି। ପ୍ରଭୁ ଦୟା କର, ସୁସ୍ଥତା ପ୍ରଦାନ କର। ମନୋରଞ୍ଜନ ଅଧିକାରୀ, ହଁ ପ୍ରଭୁ, ତା ପ୍ରାର୍ଥନା କରୁଛୁ, ତାଙ୍କର ହାର୍ଟ ସର୍ଜରୀ ପ୍ରଭୁ କିମ୍ସରେ ହେଇଛି। ପ୍ରଭୁ, ତୁମେ ଅନୁଗ୍ରହ କର। ହଁ ପ୍ରଭୁ, ଅନିତା ଦାସ ଅଫ ପିପିଲି, ହଁ ପ୍ରଭୁ, ସେ ପାରାଲାଇଜ୍, ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ତୁମେ ଅନୁଗ୍ରହ କର। ନିବା ପାତ୍ର, ତାଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ଉତ୍କଳ ହସ୍ପିଟାଲରେ ସେ ଚିକିତ୍ସାଧୀନ। ପ୍ରଭୁ, ତୁମେ ତାଙ୍କୁ ଦୟା କର। ପ୍ରଭୁ, ଏତେବେଳେ ଆମେ ଧନ୍ୟବାଦ ଦେଉଛୁ ଆମମାନଙ୍କର ଭଉଣୀ ଆଭା କୁମାରକୁ ତୁମେ ପ୍ରଭୁ ସୁସ୍ଥତା ଦେଉଛ। ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର, ଯେପରି ପ୍ରଭୁ ଆଗାମୀ ଦିନମାନଙ୍କରେ ସେ ମଣ୍ଡଳୀ ଗୃହରେ ଉପସ୍ଥିତ ହୋଇ ପ୍ରଭୁ ତୁମର ସାକ୍ଷ୍ୟ ଦେବା ସହିତ ପ୍ରଭୁ ଯେପରି ତୁମ ଲୋକମାନଙ୍କ ସହିତ ତୁମ ସେବା କରିବେ, ଦୟା କର। ବେଞ୍ଜାମିନ ସାହୁଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ଯିଏ ପଡ଼ିଯାଇଛନ୍ତି ଏବଂ ପ୍ରଭୁ ତାଙ୍କ ହେଡ୍ ଇଞ୍ଜୁରି ହେଇଛି। ପ୍ରଭୁ, ତୁମେ ସେ ହାଇଦ୍ରାବାଦରେ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। ପ୍ରଭୁ ଦୟା କର। ପ୍ରଭୁ, ମଣିମାଳା ସାବନ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର କିଡନୀ ସମସ୍ୟା। ମାଳବିକା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ମଧ୍ୟ ହାଇଦ୍ରାବାଦରେ କିଡନୀର ସମସ୍ୟାରେ ଅଛନ୍ତି। କଳ୍ପନା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଭାଇଜାକର, ତାଙ୍କର ବୋନ୍ ଫ୍ରାକ୍ଚର ହେଇଛି। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ ହିମୋଜ ମିଶ୍ରଙ୍କ ପାଇଁ, ତାଙ୍କର ବ୍ୟାକ୍ ପେନ୍ ରହିଛି। ପ୍ରିୟ ପ୍ରଭୁ, ଏତେବେଳେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ, ହଁ ପ୍ରଭୁ, ସେଇ କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟରେ ଯାଉଛନ୍ତି, ବାବୁଲୁ ପାଇଁ ତ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଦିଅ। ଗାୟତ୍ରୀ ପ୍ରିୟଦର୍ଶିନୀ, ଥାଇରଏଡ଼ କ୍ୟାନ୍ସର। ପ୍ରଭୁ, ମାଗିରାମ ପ୍ରଧାନ, ତାଙ୍କର ଟଙ୍ଗ କ୍ୟାନ୍ସର। ହଁ ପ୍ରଭୁ, ନିଖିଲ ନନ୍ଦ, ତାଙ୍କର ଲଙ୍ଗସ କ୍ୟାନ୍ସର। ହଁ ପ୍ରଭୁ, ଗଗେନ୍ଦୁ ପଟ୍ଟନାୟକ, ତାଙ୍କର ବ୍ଲଡ଼ କ୍ୟାନ୍ସର। ଶଶାଙ୍କ ମଣ୍ଡଳ, ତାଙ୍କର ମାଉଥ କ୍ୟାନ୍ସର। ଗାବ୍ରିଏଲ ଦାସ ଅଫ ସୁତାହାଟ, ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ, ଗାବ୍ରିଏଲ ଭାଇଙ୍କୁ ତୁମେ ସୁସ୍ଥତା ଦେଉଛ, ଅନୁଗ୍ରହ କର ପ୍ରଭୁ। କବିତା ପାତ୍ର କଟକର, ପ୍ରଭୁ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ସୀମାରାଣୀ ମଲ୍ଲିକଙ୍କ ପାଇଁ ପ୍ରାର୍ଥନା କରୁଛୁ ଆହ୍ଲାବାଦର। ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ତୁମର ଦିବ୍ୟ ସୁସ୍ଥତା ପ୍ରଦାନ କର। ଏହି ପ୍ରିୟ ଭାଇ ଭଉଣୀମାନଙ୍କ ଉପରେ ତୁମର ଦିବ୍ୟ ସ୍ପର୍ଶ ଦିଅ ପ୍ରଭୁ। ତୁମର ସୁସ୍ଥତା ଯୀଶୁ ନାମରେ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ, ଯେପରି ସେମାନେ ସମ୍ପୂର୍ଣ୍ଣ ଭାବରେ ତୁମର ସୁସ୍ଥତାକୁ ପ୍ରାପ୍ତ ହେବେ। ଏହି ସମୟରେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ ସେ ଶୋକ ସନ୍ତପ୍ତ ପରିବାର ନିମନ୍ତେ। ଗିଡିୟନ ମହାରଣା ଓ ପ୍ରଭୁ ତାଙ୍କର ପରିବାରରେ ପ୍ରଭୁ ତାଙ୍କର ସହଧର୍ମିଣୀକୁ, ତୁମର ଦାସୀଙ୍କୁ ପ୍ରଭୁ ତୁମର କୋଳକୁ ନେଇଛ। ଏତେବେଳେ ପ୍ରିୟ ପ୍ରଭୁ ଆମମାନେ ସେ ପ୍ରିୟ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଦୟାକର, ସେ ପ୍ରିୟ ପରିବାରକୁ ପ୍ରଭୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଦିଅ। ହଁ ପ୍ରଭୁ, ତୁମେ ଯେ ପୁନରୁତ୍ଥାନ ଏବଂ ଜୀବନ। ହଁ ପ୍ରଭୁ, ଏ ପର୍ବ ସମୟରେ ତୁମ ଦାସୀଙ୍କୁ ତୁମେ ନେଇଛ। ପ୍ରଭୁ, ସେ ପରିବାରରେ ଦୁଃଖ ଦେଖାଦେଇଛି ନିଶ୍ଚୟ, କିନ୍ତୁ ପ୍ରଭୁ ତୁମେ ଶାନ୍ତିଦାତା। ଏତେବେଳେ ପ୍ରଭୁ ତୁମର ଶାନ୍ତି ସେ ପ୍ରିୟ ପରିବାର ପ୍ରଦାନ କର ବୋଲି ଆମମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ହଁ ପ୍ରଭୁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ହଁ ପ୍ରଭୁ ଏ ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅନ୍ୟ ଅସୁସ୍ଥତାରେ ପ୍ରଭୁ ପଡ଼ିଛନ୍ତି, ମେଧା ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ସେ କଥା କହିପାରୁନାହାନ୍ତି, ତୁମେ ତାଙ୍କୁ ଦୟା କର। ମୋଜେସ୍ ମହାପାତ୍ର, ହଁ ପ୍ରଭୁ, ତାଙ୍କର ଡାହାଣ ଗୋଡ଼ରେ ପ୍ରଭୁ ଇଞ୍ଜୁରି ହେଇଛି। ପ୍ରଭୁ ଦୟା କର, ସୁସ୍ଥତା ପ୍ରଦାନ କର। ସସ୍ମିତା ନାୟକଙ୍କ ପାଇଁ ପ୍ରାର୍ଥନା କରୁଛୁ ଢେଙ୍କାନାଳର, ସେ ମଧ୍ୟ କିଡନୀର ସମସ୍ୟା ଅଛି। ଶିଲା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତାଙ୍କର ଆର୍ଥରାଇଟିସ୍ ଅଛି। ପ୍ରଭୁ ତୁମେ ତାଙ୍କୁ ଦୟା କର। ହଁ ପ୍ରଭୁ, ନୀରବତୀ ପ୍ରଧାନ, ତାଙ୍କର ଷ୍ଟୋମାକ୍ ଅଲସର ଅଛି। ପ୍ରଭୁ ଦୟା କର। ଏତେବେଳେ ଆମମାନଙ୍କର ବୟୋଜ୍ୟେଷ୍ଠ ରୋହିଣୀ କୁମାର ସାହୁଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଯେତେ ବୟୋଜ୍ୟେଷ୍ଠ ମାନେ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଦୟା କର। ହଁ ପ୍ରଭୁ, ରଶ୍ମି ନୂତନ ବିଶ୍ୱାସୀ ବାରିପଦାର, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ପ୍ରଭୁ ଦୟା କର। ପ୍ରଭୁ, ଏତେବେଳେ ଆମମାନେ ଧନ୍ୟବାଦ ଦେଉଛୁ ଆମମାନଙ୍କର ଭାଇ ରଞ୍ଜନ ରାଉତଙ୍କ ନିମନ୍ତେ। ପ୍ରଭୁ ତୁମେ ତାଙ୍କୁ ଅନୁଗ୍ରହ କଲ, ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ତୁମେ ଅନୁଗ୍ରହ କଲ। ପ୍ରଭୁ, ଆମେ ସେ ପ୍ରିୟ ପରିବାର ପାଇଁ ନିରନ୍ତର ତୁମ ନିକଟରେ ପ୍ରାର୍ଥନା କରି ଆସୁଛୁ। ଆଉ ପ୍ରଭୁ ତୁମେ ସୁସ୍ଥତା ଦେଉଛ, ସେମାନଙ୍କର ସମସ୍ତ ଦୁର୍ବଳତା, ସମସ୍ତ ଅସୁସ୍ଥତା ତୁମେ କାଢ଼ି ନେଉଛ ଏବଂ ପ୍ରଭୁ ତୁମେ ସେମାନଙ୍କୁ ବଳ ଶକ୍ତିରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ସିନ୍ଧୁ ପାଣିଙ୍କର ମାଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଏହି ସମୟରେ ମାହି ପାଇଁ ପ୍ରାର୍ଥନା କରୁଛୁ। ସେ 11 ବର୍ଷର ଝିଅ, ତାଙ୍କର ବ୍ରେନ୍ ଟ୍ୟୁମର ପ୍ରଭୁ CMC ଭେଲୁରରେ ସେ ଚିକିତ୍ସା ଦେଉଛନ୍ତି। ପ୍ରଭୁ ଦୟା କର। ଏତେବେଳେ ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପାଳକମାନଙ୍କୁ, ମଣ୍ଡଳୀର ସୁସମାଚାର ପ୍ରଚାରକମାନଙ୍କୁ, ମଣ୍ଡଳୀର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ହଁ ପ୍ରଭୁ, ଆମମାନଙ୍କ ଟ୍ରେଜରଙ୍କ ପାଇଁ ଧନ୍ୟବାଦ ଦେଉଛୁ। ପୂର୍ଣ୍ଣାନନ୍ଦ ଭାଇଙ୍କୁ ତୁମେ ସୁସ୍ଥତା ଦେଉଛ। ପ୍ରଭୁ, ତୁମର ଦାସଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ଏତେବେଳେ ପ୍ରଭୁ ଆମମାନଙ୍କର ମଣ୍ଡଳୀରେ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କୁ ତୁମର ଦ୍ୱାର ସିଂହାସନ ନିକଟରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଯେତେବେଳେ ମଣ୍ଡଳୀର ସମସ୍ତ ଯୁବା ଯୁବତୀମାନଙ୍କୁ ସମର୍ପଣ କରୁଛୁ, ଯେତେବେଳେ ପ୍ରଭୁ ସଣ୍ଡେ ସ୍କୁଲର ପିଲାମାନଙ୍କୁ ସମର୍ପଣ କରୁଛୁ, ଆମମାନଙ୍କର ପିଲାମାନେ ପାଠ ପଢ଼ନ୍ତି ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଦୟା କର। ହେ ପ୍ରିୟ ପ୍ରଭୁ, ଏ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଏ ବର୍ଷ ସାରା ପ୍ରଭୁ ତୁମର ଅନୁଗ୍ରହ ଦୟା ଦେଇ ତୁମେ କଢ଼େଇ ଆଣିଲ। ହେ ପ୍ରଭୁ, ତୁମେ ତୁମର ଲୋକମାନଙ୍କର ସହବର୍ତ୍ତୀ ହେଲ ପ୍ରଭୁ, ତୁମର ସୁସ୍ଥତା ଦେଲ। ଆମମାନଙ୍କର ଅନେକ ଭାଇ ଭଉଣୀମାନେ ପ୍ରଭୁ ସେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହେଲେ, ମାତ୍ର ପ୍ରଭୁ ତୁମର ଦୟାର ହସ୍ତରେ ତୁମେ ପ୍ରଭୁ ସେମାନଙ୍କୁ ସମ୍ଭାଳିଲ, ସୁସ୍ଥତା ଦେଲ। ଧନ୍ୟବାଦ ହେଉଛି ପିତା। ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ମଣ୍ଡଳୀଗତ ଭାବରେ ପ୍ରଭୁ ତୁମ ନିକଟରେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ପ୍ରଭୁ। ଆଗାମୀ ବର୍ଷରେ ମଧ୍ୟ ଯେପରି ପ୍ରଭୁ ତୁମରି ମଣ୍ଡଳୀ ପ୍ରଭୁ ତୁମର ଗୌରବ ନିମନ୍ତେ ଛିଡ଼ା ହେବ ପ୍ରଭୁ, ତୁମର ଲୋକମାନଙ୍କୁ ତୁମେ ତୁମର ସୁରକ୍ଷାର ବଳ ମଧ୍ୟରେ ଧରଖ ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଦେଉଛୁ ପିତା, ତୁମମାନଙ୍କର ପ୍ରାର୍ଥନା ଶୁଣିଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।